ଇସିଆଇ ଛାଟ ପରେ ବଦଳିଲା ସୁଜାତା କାର୍ତ୍ତିକେୟନଙ୍କର ବିଭାଗ। ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ମିଶନ ଶକ୍ତି ସଚିବ ପଦରୁ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବରେ ବଦଳି କଲେ ରାଜ୍ୟ ସରକାର। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ପଦରୁ ମଧ୍ୟ ତାଙ୍କୁ ହଟାଯାଇଛି। ସୁଜାତାଙ୍କର ସ୍ଥାନରେ ଶାଳିନୀ ପଣ୍ଡିତ ହେଲେ ନୂଆ ମିଶନ ଶକ୍ତି ସଚିବ। ଏଥିସହିତ ଶାଳିନୀଙ୍କୁ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗର ସଚିବ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୁଜାତା କାର୍ତ୍ତିକେୟନ ସରକାରୀ କଳ ଏବଂ ଅଧିକାରୀଙ୍କର ଅପବ୍ୟବହାର କରି ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ବିଜେପି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଥିଲା। ସେ ନିଜ ପଦବୀର ଅପବ୍ୟବହାର କରୁଥିବା ଏବଂ ସରକାରୀ ଅଧିକାରୀ ହୋଇ ବିଜେଡି ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିଲା ବିଜେପି। ନିର୍ବାଚନ କମିଶନଙ୍କର Systematic Voters Education and Electoral Participation ବା ଏସ୍ଭିଇଇପି ଜରିଆରେ ଭୋଟରଙ୍କୁ ପ୍ରଭାବିତ କରି ନିର୍ବାଚନରେ ବିଜେଡିକୁ ଫାଇଦା ଦେବାକୁ ଚେଷ୍ଟା କରୁଛନ୍ତି। ସୁଜାତାଙ୍କ ସ୍ୱାମୀ ଭି.କେ. ପାଣ୍ଡିଆନ ବିଜେଡି ନେତା ହୋଇଥିବାରୁ ତାଙ୍କ ପ୍ରଭାବରେ ସୁଜାତା ଦଳର ଏଜେଣ୍ଟ ଭଳି କାମ କରୁଛନ୍ତି ବୋଲି ଅଭିଯୋଗ ହୋଇଥିଲା। ଏହାପରେ ଗତକାଲି ସୁଜାତାଙ୍କର ବଦଳି ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଜନସାଧାରଣ ସହିତ ଯୋଡ଼ି ହୋଇନଥିବା ବିଭାଗକୁ ତୁରନ୍ତ ବଦଳି ପାଇଁ ଇସିଆଇ ନିର୍ଦ୍ଦେଶ ଦେଇଥିଲେ। ତେବେ ସୁଜାତାଙ୍କର ବଦଳି ପରେ ନିର୍ବାଚନ ପୂର୍ବରୁ ଶାସକ ଦଳର ବଡ଼ ଭୋଟ ବ୍ୟାଙ୍କକୁ ଜବରଦସ୍ତ ଝଟକା ଲାଗିଥିବା କୁହାଯାଉଛି। କାହିଁକିନା ମିଶନ ଶକ୍ତିରେ 70 ଲକ୍ଷ ମହିଳା ବିଜେଡିର ଖାଲି ବଡ଼ ଭୋଟ ବ୍ୟାଙ୍କ ନଥିଲେ, ବିଜେଡି ପାଇଁ ବଡ଼ ସପୋର୍ଟ ସିଷ୍ଟମ ଥିଲା ଏସ୍ଏଚ୍ଜି ଚେନ୍। ଆଉ ସୁଜାତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରେ ଏସବୁରେ ଲଗାମ ଲାଗିବା ନେଇ ଚର୍ଚ୍ଚା। ସେପଟେ କଟକରେ ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ବିଜେଡିର ଇଫତାର ପାର୍ଟି ମଞ୍ଚରେ ଭାଷଣବାଜି। ଆକ୍ସନ ମୋଡ୍ରେ ଆସିଥିବା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ବଦଳିଲେ ଦୁଇ ପୋଲିସ ଅଧିକାରୀ। କଟକ ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ଏବଂ ଏସ୍ଆଇ ସରସ୍ୱତୀ ସାହୁଙ୍କୁ ବଦଳି ପାଇଁ ଟ୍ୱିନ୍ ସିଟି ପୋଲିସ କମିଶନ ଏବଂ ପୋଲିସ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଦର୍ଶ ଆଚରଣ ବିଧି ଲାଗିଥିବା ବେଳେ ଗୋଟିଏ ଦଳୀୟ ବ୍ୟାନର ଲାଗିଥିବା କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀ କେମିତି ଯୋଗଦେଲେ ବୋଲି ପ୍ରଶ୍ନ ଉଠାଇ ସିଇଓଙ୍କୁ ଭେଟି ଫେରାଦ ହୋଇଥିଲା ବିଜେପି। ଏହି ଘଟଣା ପରେ ତଦନ୍ତକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଉଭୟଙ୍କୁ ଅନ୍ୟତ୍ର ବଦଳି କର ଏବଂ ନିର୍ବାଚନ ସମ୍ପର୍କିତ କୌଣସି କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୋଲିସ କମିଶନର ଏବଂ ପୋଲିସ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ତେବେ ମୋଟାମୋଟି କହିବାକୁ ଗଲେ ଇସିଆଇ ଏବେ ଆକ୍ସନ ମୋଡ୍ରେ ଅଛନ୍ତି। ଯିଏ ଯେତେ ବଡ଼ ଅଫିସର ହେଉନା କାହିଁକି, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲା ମାତ୍ରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗତକାଲି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୋଧରେ ବି ଆକ୍ସନ ନେଇଥିଲେ ଇସିଆଇ। ତୁରନ୍ତ ତାଙ୍କ ବଦଳି ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। Bureau report, News Today.